ଆଜିର ଏହି ଭିଡ଼ିଓରେ ସହଜ ଓ ନିର୍ଭୁଲ ଭାବରେ ଗ.ସା.ଗୁ ଓ ଲ.ସା.ଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଏବଂ ଗ.ସା.ଗୁ ଓ ଲ.ସା.ଗୁ ମାନଙ୍କର ଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଥମେ ଗ.ସା.ଗୁ ସମ୍ପର୍କରେ ଆଲୋଚନା କରିବା। ଗ.ସା.ଗୁ ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଦୁଇ ବା ତତୋଧିକ ସଂଖ୍ୟାମାନଙ୍କର ଗ.ସା.ଗୁ ହେଉଛି ସେହି ଅଦ୍ୱିତୀୟ ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ବଡ଼। ଉଦାହରଣ ସ୍ୱରୂପ ଆମେ ସଂଖ୍ୟା 8 ଓ 12କୁ ଆଲୋଚନା ପରିସରକୁ ନେବା। ସଂଖ୍ୟା 8ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 4 ଏବଂ ସେ ନିଜେ, ଏବଂ 12ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 3, 4, 6 ଏବଂ ସେ ନିଜେ। ଏହି ଗୁଣନୀୟକମାନଙ୍କ ଭିତରେ ସାଧାରଣ ହେଉଛନ୍ତି 1, 2 ଏବଂ 4। ତେଣୁ ଏହି ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ବଡ଼ ହେଉଛି 4। ତେଣୁ ଏଠାରେ ଆମେ କହିପାରିବା 8 ଓ 12ର ଗ.ସା.ଗୁ ହେଉଛି 4। ଆମେ ସାଧାରଣତଃ ଯେଉଁ ପ୍ରଣାଳୀ ମାଧ୍ୟମରେ ଗ.ସା.ଗୁ ନିର୍ଣ୍ଣୟ କରନ୍ତି ସେଗୁଡ଼ିକ ହେଉଛି ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, କ୍ରମିକ ବା ସାଧାରଣ ଭାଗକ୍ରିୟା ପ୍ରଣାଳୀ ଏବଂ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଏହି ପ୍ରଣାଳୀରେ ପ୍ରଥମେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ ଲେଖାଯାଏ। ତାପରେ ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକୁ ବଛାଯାଏ ଏବଂ ସାଧାରଣ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ହିଁ ଦିଆଯାଇଥିବା ସଂଖ୍ୟାମାନଙ୍କର ଗ.ସା.ଗୁ ହୁଏ। ଆମେ ସଂଖ୍ୟା 20 ଏବଂ 12 ସମ୍ବନ୍ଧରେ ଆଲୋଚନା କରିବା। 20କୁ ମୌଳିକ ଗୁଣନୀୟକ ବିଶ୍ଳେଷଣ କଲେ 2 ଗୁଣନ 2 ଗୁଣନ 5 ହେବ ଏବଂ 12କୁ ମୌଳିକ ଗୁଣନୀୟକ ବିଶ୍ଳେଷଣ କଲେ 2 ଗୁଣନ 2 ଗୁଣନ 3 ହେବ। ମୌଳିକ ସାଧାରଣ ଗୁଣନୀୟକ ହେଉଛନ୍ତି ଦୁଇଟି 2, ଅର୍ଥାତ୍ 20 ଏବଂ 12ର ଗ.ସା.ଗୁ 2 ଗୁଣନ 2 4 ବୋଲି ଆମେ କହିପାରିବା। ଏବେ ଆଲୋଚନା କରିବା ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଏହି ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଦ୍ୱାରା କ୍ରମିକ ଭାବରେ ଭାଗ କରାଯାଏ ଏବଂ ଏହି ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ହିଁ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଗ.ସା.ଗୁ ହୁଏ। ଉଦାହରଣ ସ୍ୱରୂପ ଆମେ ସଂଖ୍ୟା 12 ଏବଂ 20 ସମ୍ବନ୍ଧରେ ଆଲୋଚନା କରିବା। ସଂଖ୍ୟା 12 ଏବଂ 20 ପ୍ରଥମେ 2 ଦ୍ୱାରା ବିଭାଜ୍ୟ ହେବେ। 12କୁ 2 ଦ୍ୱାରା ଭାଗ କଲେ ଭାଗଫଳ 6 ଏବଂ 20କୁ 2 ଦ୍ୱାରା ଭାଗ କଲେ ଭାଗଫଳ 10। 6 ଏବଂ 10 ଉଭୟ ପୁଣି 2 ଦ୍ୱାରା ଭାଗ ହୋଇପାରିବେ। 6କୁ 2 ଦ୍ୱାରା ଭାଗ କଲେ ଭାଗଫଳ 3 ଏବଂ 10କୁ 2 ଦ୍ୱାରା ଭାଗ କଲେ ଭାଗଫଳ 5। 3 ଏବଂ 5 ଅନ୍ୟ କୌଣସି ମୌଳିକ ଦ୍ୱାରା ବିଭାଜ୍ୟ ହୋଇପାରିବେ ନାହିଁ। ତେଣୁ ଆମେ ଆମ ଭାଗକ୍ରିୟାକୁ ଏଇଠି ଶେଷ କରିବା। ଏଠାରେ ଆମେ କହିପାରିବା 12 ଏବଂ 20ର ଗ.ସା.ଗୁ 2 ଗୁଣନ 2 4। ବର୍ତ୍ତମାନ ଆଲୋଚନା କରିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏହି ପ୍ରଣାଳୀରେ ପ୍ରଥମେ ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ଭାଗ କରାଯାଏ। ଯଦି ଭାଗଶେଷ ଶୂନ ହୋଇଯାଏ ତେବେ ସାନ ସଂଖ୍ୟାଟି ଗ.ସା.ଗୁ ହୁଏ। ଯଦି ଭାଗଶେଷ ଶୂନ ନ ହୁଏ ତେବେ ପୂର୍ବ ଭାଜକକୁ ଭାଜ୍ୟ ରୂପେ ନେଇ ଭାଗଶେଷ ଦ୍ୱାରା ଭାଗ କରାଇବା। ଭାଗଶେଷ ଶୂନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ବାରମ୍ବାର କରିବା ଏବଂ ଶେଷ ଭାଜକଟି ସେହି ସଂଖ୍ୟାମାନଙ୍କର ଗ.ସା.ଗୁ ହେବ। ଉଦାହରଣ ସ୍ୱରୂପ ଆମେ ସଂଖ୍ୟା 12 ଏବଂ 20 ସମ୍ବନ୍ଧରେ ଆଲୋଚନା କରିବା। ଆମେ 20କୁ 12 ଦ୍ୱାରା ଭାଗ କରାଇବା, ଭାଗଫଳ 1 ଏବଂ ଭାଗଶେଷ 8 ହେବ। ପୁଣି ପୂର୍ବ ଭାଜକ ଅର୍ଥାତ୍ 12କୁ ଭାଜ୍ୟ ରୂପରେ ନେଇ 8 ଦ୍ୱାରା ଭାଗ କରାଇବା, ଭାଗଫଳ 1 ଏବଂ ଭାଗଶେଷ 4 ହେବ। ପୁନର୍ବାର ପୂର୍ବ ଭାଜକକୁ ଭାଜ୍ୟ ରୂପରେ ନେଇ ଅର୍ଥାତ୍ 8କୁ ଭାଜ୍ୟ ରୂପରେ ନେଇ 4 ଦ୍ୱାରା ଭାଗ କରାଇଲେ ଭାଗଫଳ 2 ଏବଂ ଭାଗଶେଷ 0 ହେବ। 4 ଭାଜକ ଥିବାବେଳେ ଭାଗଶେଷ 0 ହୋଇଗଲା, ଅର୍ଥାତ୍ 12 ଏବଂ 20ର ଗ.ସା.ଗୁ 4 ବୋଲି ଆମେ କହିପାରିବା। ବର୍ତ୍ତମାନ ଆଲୋଚନା କରିବା ଲ.ସା.ଗୁ ସମ୍ପର୍କରେ। ଲ.ସା.ଗୁ ଲଘିଷ୍ଠ ସାଧାରଣ ଗୁଣିତକ, ଅର୍ଥାତ୍ ଦୁଇ ବା ତତୋଧିକ ସଂଖ୍ୟାର ଲ.ସା.ଗୁ ହେଉଛି ସେହି ଅଦ୍ୱିତୀୟ ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟାର ସାଧାରଣ ଗୁଣିତକଙ୍କ ମଧ୍ୟରେ ସାନ।
ଆମେ ସଂଖ୍ୟା 12 ଏବଂ 15 ସମ୍ପର୍କରେ ଆଲୋଚନା କରିବା। 12ର ଗୁଣିତକ 12, 24, 36, 48, 60, 72 ଏହିପରି। 15ର ଗୁଣିତକ 15, 30, 45, 60, 75 ଏବଂ ଏହିପରି। ଏଠାରେ ଆମେ ଦେଖିବା 60 ହେଉଛି 12 ଏବଂ 15ର କ୍ଷୁଦ୍ରତମ ସାଧାରଣ ଗୁଣିତକ। ତେଣୁ ଏଠାରେ ଆମେ କହିପାରିବା 12 ଏବଂ 15ର ଲ.ସା.ଗୁ 60। ଆମେ ସାଧାରଣତଃ ଯେଉଁ ପ୍ରଣାଳୀରେ ଲ.ସା.ଗୁ ନିର୍ଣ୍ଣୟ କରନ୍ତି, ସେଗୁଡ଼ିକ ହେଲା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଏବଂ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ପ୍ରଥମେ ଆଲୋଚନା କରିବା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଏହି ପ୍ରଣାଳୀରେ ପ୍ରଥମେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ ଲେଖାଯାଏ। ମୌଳିକ ଗୁଣନୀୟକ ଗୁଡ଼ିକ ସର୍ବାଧିକ ଯେତେ ଥର ଥାଏ ସେତେ ଥର ନିଆଯାଇ ଗୁଣନ କରାଯାଏ। ସେହି ଗୁଣଫଳ ହିଁ ଦିଆଯାଇଥିବା ସଂଖ୍ୟାମାନଙ୍କର ଲ.ସା.ଗୁ ହୁଏ। ଉଦାହରଣ ସ୍ୱରୂପ ଆମେ ସଂଖ୍ୟା 12 ଏବଂ 8 ସମ୍ବନ୍ଧରେ ଆଲୋଚନା କରିବା। 12ର ମୌଳିକ ଗୁଣନୀୟକ ବିଶ୍ଳେଷଣ ହେଉଛି 2 ଗୁଣନ 2 ଗୁଣନ 3 ଏବଂ ସଂଖ୍ୟା 8ର ମୌଳିକ ଗୁଣନୀୟକ ବିଶ୍ଳେଷଣ ହେଉଛି 2 ଗୁଣନ 2 ଗୁଣନ 2। ତେବେ ଏଠାରେ 2 ସର୍ବାଧିକ 3 ଥର ଅଛି ଏବଂ 3 ସର୍ବାଧିକ ଥରେ ମାତ୍ର ଅଛି। ତେଣୁ ଏଠାରେ ଲ.ସା.ଗୁ ହେବ 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ 24। ବର୍ତ୍ତମାନ ଆଲୋଚନା କରିବା ସାଧାରଣ ଭାଗକ୍ରିୟା ପ୍ରଣାଳୀ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଏହି ପ୍ରଣାଳୀରେ ପ୍ରଥମେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଗୋଟିଏ ଧାଡ଼ିରେ ଲେଖାଯାଏ। ଏହାପରେ ଏପରି ଏକ ମୌଳିକ ନିର୍ଣ୍ଣୟ କରାଯାଏ ଯେପରି ଧାଡ଼ିରେ ଲେଖାଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଅତି କମ୍ରେ ଗୋଟିଏ ସଂଖ୍ୟା ସେହି ମୌଳିକ ଦ୍ୱାରା ବିଭାଜ୍ୟ ହେଉଥିବ। ଏହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଭାଗ କରି ତଳ ଧାଡ଼ିରେ ଲେଖାଯାଏ ଏବଂ ଯେଉଁଗୁଡ଼ିକ ବିଭାଜ୍ୟ ନୁହେଁ ତାକୁ ସେହିପରି ତଳ ଧାଡ଼ିରେ ଲେଖାଯାଏ। ପ୍ରତ୍ୟେକ ସ୍ଥାନରେ 1 ହେବା ଯାଏଁ ଏହି ପ୍ରକ୍ରିୟା ଚାଲୁ ରଖାଯାଏ। ମିଳିଥିବା ସମସ୍ତ ମୌଳିକ ଭାଜକ ଗୁଡ଼ିକର ଗୁଣଫଳ ହିଁ ଲ.ସା.ଗୁ ହୁଏ। ଉଦାହରଣ ସ୍ୱରୂପ ଆମେ ଏଠାରେ ସଂଖ୍ୟା 24 ଏବଂ 36 ସମ୍ପର୍କରେ ଆଲୋଚନା କରିବା। 24 ଏବଂ 36 ପ୍ରଥମେ 2 ଦ୍ୱାରା ବିଭାଜ୍ୟ। 24କୁ 2 ଦ୍ୱାରା ଭାଗ କଲେ ଭାଗଫଳ 12 ଏବଂ 36କୁ 2 ଦ୍ୱାରା ଭାଗ କଲେ ଭାଗଫଳ 18। ପୁଣି 12 ଏବଂ 18 2 ଦ୍ୱାରା ବିଭାଜ୍ୟ। 12କୁ 2 ଦ୍ୱାରା ଭାଗ କଲେ ଭାଗଫଳ 6 ଏବଂ 18କୁ 2 ଦ୍ୱାରା ଭାଗ କଲେ ଭାଗଫଳ 9। ପୁଣି 6 2 ଦ୍ୱାରା ବିଭାଜ୍ୟ ହେବ। 6କୁ 2 ଦ୍ୱାରା ଭାଗ କଲେ ଭାଗଫଳ 3 ଏବଂ 9 ସେହିପରି ତଳ ଧାଡ଼ିକୁ ଆସିବ। ପୁଣି 3 ଏବଂ 9 3 ଦ୍ୱାରା ବିଭାଜ୍ୟ। 3କୁ 3 ଦ୍ୱାରା ଭାଗ କଲେ ଭାଗଫଳ 1 ଏବଂ 9କୁ 3 ଦ୍ୱାରା ଭାଗ କଲେ ଭାଗଫଳ 3। ଏଠାରେ 3 3 ଦ୍ୱାରା ବିଭାଜ୍ୟ, 1 ସେହିପରି ତଳ ଧାଡ଼ିକୁ ଓହ୍ଲାଇବ ଏବଂ 3କୁ 3 ଦ୍ୱାରା ଭାଗ କଲେ ଭାଗଫଳ 1 ହେବ। ଏଇଠାରେ ଆମର ପ୍ରତ୍ୟେକ ସ୍ଥଳରେ 1 ପାଇଯାଇଛନ୍ତି। ତେଣୁ ଏହି ଭାଗକ୍ରିୟାକୁ ଆମେ ଏଇଠି ବନ୍ଦ କରିବା ଏବଂ ଲ.ସା.ଗୁ ହେବ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ସମାନ 72। ଆମେ ତ ଗ.ସା.ଗୁ ଏବଂ ଲ.ସା.ଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ସମ୍ପର୍କରେ ଜାଣିଲେ। ଆସନ୍ତୁ ଗ.ସା.ଗୁ ଓ ଲ.ସା.ଗୁର କେତେଗୁଡ଼ିଏ ଧର୍ମ ସମ୍ପର୍କରେ ଆଲୋଚନା କରିବା। ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ଅନ୍ୟଟିର ଗୁଣନୀୟକ ହୋଇଥିଲେ ସାନ ସଂଖ୍ୟାଟି ଗ.ସା.ଗୁ ଏବଂ ବଡ଼ ସଂଖ୍ୟାଟି ଲ.ସା.ଗୁ ହୁଏ। ଯଦି ଆମେ ଉଦାହରଣ ସ୍ୱରୂପ ସଂଖ୍ୟା 30 ଏବଂ 15 ସମ୍ପର୍କରେ ଆଲୋଚନା କରିବା, 30ର ଗୋଟେ ଗୁଣନୀୟକ ହେଉଛି 15। ଅର୍ଥାତ୍ ଏହି ପରିସ୍ଥିତିରେ 30 ଏବଂ 15ର ଲ.ସା.ଗୁ 30 ଏବଂ ଗ.ସା.ଗୁ 15 ହେବ। ଦୁଇଟି କ୍ରମିକ କିମ୍ବା ଦୁଇଟି ପରସ୍ପର ମୌଳିକର ଗ.ସା.ଗୁ 1 ଏବଂ ଲ.ସା.ଗୁ ସେମାନଙ୍କର ଗୁଣଫଳ ହୁଏ। ଉଦାହରଣ ସ୍ୱରୂପ ଆମେ ସଂଖ୍ୟା 5 ଏବଂ 7 ସମ୍ପର୍କରେ ଆଲୋଚନା କରିବା। ଏଠାରେ 5 ଏବଂ 7 ହେଉଛନ୍ତି ପରସ୍ପର ମୌଳିକ, ତେଣୁ ସେମାନଙ୍କର ଲ.ସା.ଗୁ ହେବ 5 ଗୁଣନ 7 ସମାନ 35 ଏବଂ ସେମାନଙ୍କର ଗ.ସା.ଗୁ ହେବ 1। ଦୁଇଟି ସଂଖ୍ୟାର ଗ.ସା.ଗୁ ଓ ଲ.ସା.ଗୁ ନିର୍ଣ୍ଣୟ କଲାବେଳେ ଗ.ସା.ଗୁ ସାନ ସଂଖ୍ୟାଠାରୁ ବଡ଼ ହୁଏ ନାହିଁ ଏବଂ ଲ.ସା.ଗୁ ବଡ଼ ସଂଖ୍ୟାଠାରୁ ସାନ ହୁଏ ନାହିଁ। ଦୁଇଟି ସଂଖ୍ୟାର ଲ.ସା.ଗୁ ସେମାନଙ୍କର ଗ.ସା.ଗୁ ଦ୍ୱାରା ବିଭାଜ୍ୟ ହୋଇଥାଏ, ଅର୍ଥାତ୍ ଲ.ସା.ଗୁ ସର୍ବଦା ଗ.ସା.ଗୁର ଏକ ଗୁଣିତକ ହୋଇଥାଏ। ଦୁଇଟି ସଂଖ୍ୟାର ଲ.ସା.ଗୁ ଗୁଣନ ଗ.ସା.ଗୁ ସବୁବେଳେ ସଂଖ୍ୟାଦ୍ୱୟର ଗୁଣଫଳ ସହ ସମାନ ହୋଇଥାଏ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।